Hey guys, welcome back to my new long video. ବହୁତ ଦିନର ଗ୍ୟାପ୍ ପରେ ଆଜି ମୁଁ ଲଙ୍ଗ୍ ଭିଡ଼ିଓଟେ ନେଇ ଆସିଛି। ଆପଣମାନେ ତ ସର୍ଟ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଆମେ ବନେଇବା ମସରୁମ୍ର ବିରୀୟନୀ। ଆଉ ମୁଁ ତ ଅଲରେଡ଼ି ଏଇଟା ସର୍ଟସରେ ପକାଇଥିଲି, ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ। ତ ମୁଁ ଏଠି କିଛି ମାତ୍ରାରେ ନେଇଯାଇଛି ବଟମ୍ ଛତୁ। ପ୍ରଥମେ ବଟମ୍ ଛତୁକୁ ମୁଁ ପୁରା ବଢ଼ିଆ ସେ ଧୋଇଦେଲି। ଧୋଇ ସାରିଲା ପରେ ଏମିତି ଗୋଟେ ଗୋଟେ କଟ୍ ମଝିରୁ ଦେଇଦେଲି, ଯେମିତିକି ଏଇଟା କଣ୍ଟା ଚାମଚରେ ମୁଁ ଗୋଟେ ଗୋଟେ କଟ୍ ଦେଇଦେଲି, କାହିଁକିନା ଆମେ ଯେଉଁଟା ମ୍ୟାରିନେଟ୍ ନ କରିବା ମସଲାଟା ଭଲସେ ସେଥିରେ ପୁରା ମିଶିବ ବୋଲି ମୁଁ ସେଥିପାଇଁ ଗୋଟେ ଗୋଟେ କଟ୍ ଦେଇଦେଇଛି। ତାପରେ ଏଥିରେ ମୁଁ କିଛି ମାତ୍ରାରେ ନେଇଗଲି ଦହି, ଲଙ୍କାଗୁଣ୍ଡ ଆଉ ତା ସହିତ କିଛି ଧନିଆ ପତ୍ର ଆଉ କାଟି ରଖିଥିବା କଞ୍ଚା ପିଆଜକୁ ମଧ୍ୟ ପକାଇଦେଲି। ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ବି ଲୁଣ ତ ନିଶ୍ଚିନ୍ତ ଭାବରେ ପକାଇବେ, ତା ସହିତ ଆପଣ ଚାହିଁବେ ଯଦି ଆଉ କିଛି ବି ଏଥିରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏବେ ଏଥିରେ ନେଇଗଲି ଅଦା ରସୁଣର ଗୋଟେ ପେଷ୍ଟ ବନେଇ ଦେଇଥିଲି, ସେଟାକୁ ପକାଇ ଦେଇକି ହଳଦୀ ମଧ୍ୟ କିଛି ମାତ୍ରାରେ ଆଡ଼୍ କରି ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ସେପଟେ ଛତୁକୁ ମ୍ୟାରିନେଟ୍ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଛତୁର କଷାଟା ପ୍ରିପେୟାର କରିଦେଉଛି। ପ୍ୟାନ୍ରେ କିଛି ମାତ୍ରାରେ ମୁଁ ତେଲ ନେଇକି ଗୋଟା ମସଲା କିଛି ପକାଇଦେଲି। ଆଉ ଗୋଟା ମସଲା ପକାଇ ସାରିଲା ପରେ କାଟି ରଖିଥିବା କଞ୍ଚା ପିଆଜ ସବୁକୁ ଏମିତି ଆଡ଼୍ କରିନେଲି। ଏଇଟା ଟିକେ ରେଡ଼୍ ବ୍ରାଉନିସ୍ କଲର୍ ହେବା ଯାଏଁ ତାକୁ ଆମେ ଏମିତି ଭାଜିବା ଆରାମସେ 10ରୁ 15 ମିନିଟ୍ ଯାଏଁ ତାକୁ ଏମିତି ଭଲସେ କୁକ୍ କରିବା। ତ ଦେଖିପାରୁଥିବେ ଏଇ ରେସିପିଟା ବହୁତ ହିଁ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ତାକୁ ଘରେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଏଇଟା ରେଡ଼୍ ବ୍ରାଉନିସ୍ କଲର୍ ପିଆଜ ଗୁଡ଼ାକ ସବୁ ହେଇଯାଇଛି। ଆଉ ଅଲରେଡ଼ି ମୁଁ ଆଗରୁ ଅଦା ରସୁଣର ଯେଉଁ ପେଷ୍ଟଟା ବାଟି ରଖିଥିଲି ତାକୁ ମୁଁ ବଢ଼ିଆ ସେ କଷିକି ରଖିଦେଇଥିଲି, ତ ସେଇଟା ଡାଇରେକ୍ଟଲି ମୁଁ ଏଥିରେ ଆଡ଼୍ କରି ନେଉଛି। ତ ଦେଖିପାରୁଥିବେ ଏମିତି ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ଗୋଳେଇ ଦେଲି। ଗୋଳେଇ ସାରିକି ଏଥିରେ କରି ପାଉଡ଼ର କିଛି ମାତ୍ରାରେ ପକାଇଦେଲି ଆଉ କିଛି ମାତ୍ରାରେ ଏଥିରେ ମ୍ୟାଗି ମସଲା ମଧ୍ୟ ପକାଇ ନେଇଛି। ତ ଦେଖିପାରୁଥିବେ ମ୍ୟାଗି ମସଲା ଆଉ କରି ପାଉଡ଼ର ପକାଇ ସାରିଲା ପରେ ଟିକେ ରେଡ଼୍ କଲର୍ ହେବା ପାଇଁ ଟିକେ ଲାଲ ମିର୍ଚିର ପାଉଡ଼ରକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଇଛି। ଆଉ ଯେଉଁଟା ମ୍ୟାରିନେଟ୍ କରିଥିଲି ଛତୁ ସେସବୁକୁ ମଧ୍ୟ ମୁଁ ଏଥିରେ ଏବେ ପକାଇ ନେଇଛି। ଚାଲନ୍ତୁ ଏହାକୁ ଭଲସେ ଗୋଳା ଗୋଳି କରିକି ତାକୁ ଛାଡ଼ିଦେବା। ଆଉ ଏଇଟା ବଢ଼ିଆ ସେ କଷି ହେଇଗଲା ପରେ ଆମେ ବିରୀୟନୀର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏମିତି ହାଲକା ହାଲକା ମୁଁ ଗୋଳେଇଲି ଆଉ ଯେଉଁ ଦହିର ଫ୍ଲେଭରଟା ମୁଁ ଏଥିରେ ଦେଇଥିଲି ବହୁତ ସୁନ୍ଦର ଟେଷ୍ଟ ଲାଗିଥିଲା ଆଉ ବହୁତ ମାନେ ତା'ର ସଫ୍ଟନେସ୍ ଆଉ ଏତେ ସଫ୍ଟ ଲାଗିଥିଲା ଆଉ ଏହାର ଟେକ୍ସଚର୍ ମଧ୍ୟ ବହୁତ ସୁନ୍ଦର ଆସିଥିଲା। ଆଉ ଏବେ ସ୍ୱାଦ ଅନୁସାରେ ମଧ୍ୟ ମୁଁ ଏଥିରେ ଲୁଣ ପକାଇ ନେଲି। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ କିଛି ପରିମାଣରେ ଆଡ଼୍ କରିପାରିବେ, ଅନ୍ୟ କିଛି ମସଲା ହେଇପାରୁ। ଏବେ ମୁଁ ସେଥିରେ କିଛି ମେଥିର ପତ୍ରକୁ ପକାଇ ନେଲି। ଆପଣମାନେ ଚାହିଁଲେ ଏଥିରେ ମେଥିର ପାଉଡ଼ରକୁ ପକାଇଦେବେ। ଆଉ ଆଳୁକୁ ସବୁ ଭାଜି ରଖିଥିଲି, ସେସବୁକୁ ଗୋଟା ମଝିରୁ ଏମିତି ଫାଳ କରିକି ଆଳୁ ଗୁଡ଼ା ଭାଜିଥିଲି, ସେଇଟାକୁ ପକାଇ ନେଲା ପରେ ତ ଏବେ ଚାଲନ୍ତୁ ରାଇସ୍ର ପ୍ରିପାରେସନ୍ କରିବା। ଏବେ ଗୋଟେ ଜାଗାରେ ପାଣି ନେଇ ସାରିଲା ପରେ ସେଥିରେ ଗୋଟା ମସଲା ଆଉ କିଛି ଧନିଆ ଆଉ ଲୁଣକୁ ମଧ୍ୟ ପକାଇ ନେଇକି ଆଉ ତେଲ ମଧ୍ୟ କିଛି ପକାଇ ନେଇ ସାରିଲା ପରେ ରାଇସ୍ ଗୁଡ଼ାକ ଅଲରେଡ଼ି ଅଧଘଣ୍ଟା ପୁରା ତାକୁ ସୋକ୍ କରିକି ରଖିଥିଲି, ମାନେ ଭିଜେଇକି ରଖିଥିଲି। ତ ସେଇଟାକୁ ପୁରା ଆଡ଼୍ କରିଦେଇକି ଏଟାକୁ ଏମିତି ଛାଡ଼ିଦେଲି, ସେ ତା'ର ବଏଲ୍ ହେବ। ତ ଏବେ ଚାଲନ୍ତୁ ଏବେ ବିରୀୟନୀର ପ୍ରିପାରେସନ୍ କରିବା। ପ୍ରଥମେ ମୁଁ ଯେଉଁ ଛତୁର ମସଲାଟା ପ୍ରିପେୟାର କରିଥିଲି ସେଇଟା ପ୍ରଥମେ ମୁଁ ଦେଲି। କିଛି ମାତ୍ରାରେ ତେଲ ଦେଇକି ସେଇଟାକୁ ମୁଁ ଦେଲି। ଦେଇସାରିଲା ପରେ ରାଇସ୍ ଗୁଡ଼ାକ ତା ଉପରେ ଦେଲି। ତାପରେ କିଛି ମାତ୍ରାରେ ଧନିଆ ପତ୍ରକୁ ଏମିତି କାଟିକି ଚୁନ ଚୁନ କରି ପକାଇ ନେଲି। ତାପରେ କିଛି ଭାଜି ରଖିଥିବା ପିଆଜକୁ ମଧ୍ୟ ପକାଇ ନେଲି ଆଉ ତା ସହିତ ମୁଁ ବିରୀୟନୀ ମସଲାକୁ ମଧ୍ୟ ପକାଇଲି। ଏଇଟା ତ ଲୁକିଂ ଆଉ ଟେଷ୍ଟକୁ ତ ବହୁତ ମାତ୍ରାରେ ଏନହାନ୍ସ କରିବ ଆଉ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଏଇଟା ଆସିବ। ତା ସହିତ କିଛି ଗରମ ପାଉଡ଼ର ମଧ୍ୟ ପକାଇଦେଲି, ଗରମ ମସଲା ପାଉଡ଼ରକୁ ମଧ୍ୟ ପକାଇ ନେଲି। ତାର ପୁଣି ନେକ୍ସଟ ସେମିତି ହିଁ ପ୍ରୋସେସ୍ରେ ସେଇଟା ଚାଲିବ। ପୁଣି ଆଉଥରେ ମୁଁ ଏଥିରେ ମସଲା ଯେଉଁ କରିଥିଲି ସେଇଟା ପକାଇ ନେଲି। ତ ଦେଖିପାରୁଥିବେ ମସଲାଟାକୁ ସବୁ ମୁଁ ପକାଇ ସାରିଲା ପରେ ପୁଣି ଆଉଥରେ ଏଥିରେ ମୁଁ ରାଇସ୍ ପକାଇଲି। ରାଇସ୍ ପକାଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ମୁଁ ଦେଲି। ପୁଣି ଆଉଥରେ ଏଥିରେ ମୁଁ କିଛି ମାତ୍ରାରେ ପକାଇଦେଲି ଧନିଆ ପତ୍ର, ଭାଜି ରଖିଥିବା ପିଆଜ, ତା ସହିତ କିଛି ବିରୀୟନୀ ମସଲା। ବିରୀୟନୀ ମସଲା ପକାଇ ସାରିଲା ପରେ ପିଆଜକୁ ମୁଁ ଏମିତି ଭାଜି ରଖିଥିଲି ପକାଇ ନେଲି। ଆପଣମାନେ ଚାହିଁଲେ ପିଆଜକୁ ଏମିତି ଛାଣିଦେବେ, ଯେଉଁଟାକୁ ହିନ୍ଦୀରେ ବି କହନ୍ତି ବାରିସ୍ତା ବୋଲି କୁହାଯାଏ। ତ ଏମିତି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ରଖାରଖି କରିସାରିଲା ପରେ ବିରୀୟନୀର ଯେମିତି ପୁରା ହାଣ୍ଡିଟା ମୁଁ ବଢ଼ିଆ ସେ ପୁରା ଫୁଲ୍ କରି ନେଇଛି। ତ ଉପରେ ବି କିଛି ଗରମ ମସଲାକୁ ମଧ୍ୟ ଆଡ଼୍ କରି ନେଇଛି। ତ ଦେଖିପାରୁଥିବେ। ତାପରେ ଲାଷ୍ଟକୁ ଟିକେ ମୁଁ ଗୁଆ ଘିଅ ପକାଇଥିଲି, ବହୁତ ଭଲ ସ୍ମେଲ୍ ଆସିବ ବୋଲି ଆଉ ଟିକେ ଟେଷ୍ଟ ବି ବହୁତ ମାତ୍ରାରେ ଏନହାନ୍ସ ହେବ। ସତରେ ହିଁ ବହୁତ ଏନହାନ୍ସ ହେଇଥିଲା ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥିଲା ଟିକେ ଘିଅ ଆଡ଼୍ କଲା ପରେ। ତାପରେ କିଛି ଫୁଡ଼୍ କଲର୍କୁ ମୁଁ ଦେଇଦେଲି, ଟିକେ କଲର୍ ଆସିବ ଆଉ ଲୁକିଂଟା ବି ମସ୍ତ ଦେଖାଯିବ। ତ ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍କୁ ମଧ୍ୟ ଆଡ଼୍ କରିନେଲି। ତ ଆପଣମାନେ ଚାହିଁଲେ ଅଲଗା କିଛି କଲର୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏହାର ଢାଙ୍କୁଣୀ ଦେଇକି ସାଇଡ଼୍ରେ ମୁଁ କିଛି ଲଗେଇଦେଲି, ଅଟାର କିଛି ଚକୁଡ଼ିକି ନେଇଯାଇଥିଲି, ଗୁଳା କରିନେଇଥିଲି। ତ ଅଟାକୁ ଏଠି ଭଲସେ ତାକୁ ମୁଁ ସାଇଡ଼୍ରେ ପୁରା ବଢ଼ିଆ ସେ ଲଗେଇ ଲଗେଇ କରିଦେଲି। ପୁରା ଚାରିପଟୁ ମୁଁ ପୁରା ବହୁତ ମାତ୍ରାରେ ଅଟା ଦେଇଦେଲି, ଯେମିତି ତା'ର କିଛି ବି ଭିତରୁ ବାମ୍ଫଟା କିଛି ବାହାରିବନି। ତ ତାପରେ ଲାଷ୍ଟକୁ ମୁଁ ଗୋଟେ ତାୱା ନେଲି, ତାୱାକୁ ପୁରା ହିଟ୍ କରିଦେଇଥିଲି। ତାପରେ ଡାଇରେକ୍ଟ ମୁଁ ହାଣ୍ଡିଟାକୁ ବସେଇଦେଲି। ଡାଇରେକ୍ଟ ଆପଣମାନେ ହାଣ୍ଡିକୁ ଗ୍ୟାସ୍ ଉପରେ ବସିବେନି, ସେଟା ତଳୁ ଲାଗିଯିବ, ପୋଡ଼ିଯାଇପାରେ। ତ ସେଥିପାଇଁକି ମୁଁ ତାୱା ଉପରେ ଗୋଟେ ଦମ୍ କୁକ୍ ଦେଇଦେଲି। ଆଉ 1 ଆୱାର ତ ଲାଗିବନି, ଅଧା ଘଣ୍ଟା ହିଁ ପରେ ତାକୁ ଆମେ ବାହାର କରିକି ଦେଖିଥିଲୁ। ଆଉ ଏତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି କଲର୍ଟା, ଆପଣମାନେ ତ ଦେଖିପାରୁଥିବେ। ଆଉ ଏତେ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଘରେ ଏଇଟାକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଆଉ ଛତୁ ଗୁଡ଼ାକ ପୁରାପୁରି ମଟନ୍ ଭଳିଆ ହେଇଥିଲା, ଏତେ ଟେଷ୍ଟ ଲାଗିଥିଲା, ମୁଁ କେବେ ଇମାଜିନ୍ କରିନଥିଲି କି ଏମିତିଆ ଲାଗିବ। ତ ଆପଣମାନେ ନିଶ୍ଚିତ ଭାବରେ କୁହନ୍ତୁ ନେକ୍ସଟ ଆମେ କେଉଁ ରେସିପି ଆଣିବା ଆଉ କେଉଁ ବିରୀୟନୀ ଆଣିବା। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye.